ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ରାଜସ୍ବ ଗ୍ରାମର ଗୋଚର କିସମର ମୌଜା ଦଣ୍ଡାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗରଦପୁର ବିଡିଓ ଶ୍ରୀଯୁକ୍ତ ଧରଣୀଧର ବେହେରା, ଆଡିସନାଲ ତହସିଲଦାର ଶ୍ରୀଯୁକ୍ତ ଉମାକାନ୍ତ ବିଶ୍ୱାଳ, ଇକୋ ବ୍ୟାଙ୍କ ମ୍ୟାନେଜର ଆଶୁତୋଷ ବେହେରା, ସ୍ଥାନୀୟ ଆର୍ଆଇ ଶ୍ରୀ ଅଜୟ ମଲ୍ଲିକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଏହାର ରକ୍ଷଣାବେକ୍ଷଣ ପାଇଁ ନୂଆକରି ଗଠନ ହୋଇଥିବା ସବୁଜ କମିଟିର ଯୁବ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ।
ଏଥିପାଇଁ ସମସ୍ତଙ୍କ ପାଇଁ ବୃକ୍ଷ ହେଉଛି ଜୀବନ, ଗଛ ହିଁ ଜୀବନ। ଗଛ ଆମକୁ ବହୁତ ପ୍ରକାର ସମାଜ ପାଇଁ ଅବଦାନ ଗଛର ରହିଛି। ତେଣୁକରି ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ। ଏବଂ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଜଳଶକ୍ତି ଅଭିଯାନ ଅଣ୍ଡରରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଗାମୀ ଦିନମାନଙ୍କ ପାଇଁ ଏକ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। ସେଥିପାଇଁ ଜଳଶକ୍ତି ଅଭିଯାନ ତରଫରୁ ବୃକ୍ଷରୋପଣ କରାହେଉଛି। କେମିତି ଜଳ ସଂରକ୍ଷଣ କରାଯିବ, ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେତେ ସରକାରୀ ଜାଗା ହେଉ ବା ନିଜ ଜାଗା ହେଉ, ନିଜ ଲୋକଙ୍କର ଯେତେ ଅବ୍ୟବହୃତ ଜାଗା ରହିଛି, ସମସ୍ତେ ଗଛ ଲଗାନ୍ତୁ ଏବଂ ସମାଜକୁ ବିଭିନ୍ନ ପ୍ରକାର ଇଏରୁ ରକ୍ଷା କରନ୍ତୁ, ଜଳ ସଙ୍କଟରୁ ରକ୍ଷା କରନ୍ତୁ।
ଏହି ମାନବ ସେବାଧର୍ମୀ କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦ୍ୱାରିକାନାଥ ସେନାପତି ଯୋଗଦେଇ ବୃକ୍ଷରୋପଣର ବହୁ ଉପକାରୀ ତଥ୍ୟବସ୍ତୁ ଉପରେ ସ୍ଥାନୀୟ ଯୁବକମାନଙ୍କୁ ପରାମର୍ଶ ଦେବା ସହିତ ଅଧିକରୁ ଅଧିକ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଥିଲେ।
ଦ୍ୱାରିକାନାଥ ସେନାପତି, ମୋର ପାଖଡ଼। ମୁଁ ପ୍ରକୃତି ପରିବେଶ ପାଇଁ କିଛି କାର୍ଯ୍ୟ କରୁଛି, ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ପରିଚୟ ସରିଲା। ତାପରେ ଏଇ କାର୍ଯ୍ୟକ୍ରମ ଏଠି ଯେଉଁ ଗର୍ଦ୍ଦପୁରରେ ଯେଉଁ ପରିବେଶ ପ୍ରକୃତିକୁ ନେଇ ପିଲାମାନେ ଯେଉଁ କରିଛନ୍ତି, ଗରଦପୁର ସବୁଜ ବାହିନୀ ତିଆରି କରିଛନ୍ତି ଏବଂ ମୁଁ ତାଙ୍କୁ ସେ ବିଷୟରେ ପରାମର୍ଶ ଦେଇଥିଲି। ଏବଂ ସେମାନେ ଏଠି ଯେଉଁ ଦଣ୍ଡାଟା ପଡ଼ିଥିଲା, ଏଠି ନଷ୍ଟ ହେଉଛି, ସେମିତି ପଡ଼ିଛି, ତାକୁ ସେମାନେ ବୃକ୍ଷରୋପଣ କରିଛନ୍ତି, କରିବାକୁ ଉଦ୍ୟମ କରିଛନ୍ତି, ପ୍ରୟାସ କରିଛନ୍ତି। ଆଜି ବି ଆମର ଅନରେବୁଲ୍ ବିଡ଼ିଓ, ତହସିଲଦାର ମହୋଦୟ ଆସିଛନ୍ତି ଆଉ ସମସ୍ତେ ସାମ୍ବାଦିକ ବନ୍ଧୁଗଣ ଅଛନ୍ତି, ସଭ୍ୟମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଏ ଗୋଟେ ମହତ୍ଵ ଉଦ୍ୟମ। ବୃକ୍ଷରୋପଣ ମହାପୁଣ୍ୟ। ଅଙ୍ଗାରକାମ୍ଳ ରୂପକ ବିଷକୁ ପାନ କରି ସେ ଆମକୁ ଅମୃତ ପ୍ରଦାନ କରୁଛି, ଅମ୍ଳଜାନ ରୂପକ ଅମୃତ ପ୍ରଦାନ କରୁଛି ଏବଂ ତାର ଯାହା ଉପକାରିତା ବିଷୟରେ ତ ବିଡ଼ିଓ ମଧ୍ୟ ସବୁ କହିଲେ। ତେଣୁ ଆମେ ବୃକ୍ଷରୋପଣ କରିଚାଲିବୁ, ଅଞ୍ଚଳ ଭିତରେ କରିଚାଲୁଛୁ, ଚାଲିବୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଭଲ କାମ ହେଇଛି। ପିଲାମାନେ ଅଛନ୍ତି, ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ବିଶେଷ ଧନ୍ୟବାଦ, ଯାହାକି ଆପଣମାନେ ସେ ଆମକୁ କୋଅପରେଟ୍ କରିକି ଉତ୍ସାହିତ କରୁଛନ୍ତି।
ତେବେ ଏଭଳି ସାମାଜିକ କାର୍ଯ୍ୟ ପାଇଁ ସ୍ଥାନୀୟ ଯୁବକମାନଙ୍କୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଭରତପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ww.starodishanews.com।